ଚାନ୍ଦବାଲି କଂଗ୍ରେସ ପକ୍ଷରୁ ସମ୍ବିଧାନ ପାଇଁ ଗଣଦୌଡ଼। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଚାନ୍ଦବାଲି କଂଗ୍ରେସ ପକ୍ଷରୁ ସମ୍ବିଧାନ ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନର ସୁରକ୍ଷା ଓ ସଚେତନତା ବଢ଼ାଇବା ଲକ୍ଷ୍ୟରେ ଏହି ଗଣଦୌଡ଼ ଆୟୋଜିତ ହୋଇଥିଲା। କଂଗ୍ରେସ କର୍ମୀମାନେ ବିଶାଳ ସଂଖ୍ୟାରେ ଏହି ଗଣଦୌଡ଼ରେ ଯୋଗ ଦେଇଥିବା ବେଳେ ଚାନ୍ଦବାଲି କାଳୀମନ୍ଦିରରୁ ବାହାରି ପୁରା ବଜାର ପରିକ୍ରମା କରିଥିଲେ। ତେବେ ଏହି ଗଣଦୌଡ଼ରେ ସାମିଲ ହୋଇଥିବା କଂଗ୍ରେସ କର୍ମୀମାନେ ସମ୍ବିଧାନର ସୁରକ୍ଷା, ଲୋକତନ୍ତ୍ରର ମୂଲ୍ୟବୋଧ ରକ୍ଷା ପାଇଁ ସ୍ଲୋଗାନ ଦେବା ସହିତ ସମ୍ବିଧାନ ରକ୍ଷା ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ଆହ୍ୱାନ କରିଥିଲେ।
ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ପିସିସି ସଭାପତି ଭକ୍ତଚରଣ ଦାସ ଜୀ ଏବଂ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି ଜୀଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ବ୍ଲକ, ନଗର, ଜିଲ୍ଲା କାର୍ଯ୍ୟାଳୟରେ ଏବଂ ସହର ମଧ୍ୟରେ ଏବଂ ସ୍କୁଲ କଲେଜ ମାନଙ୍କରେ ଆମେ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ। ସେଥିପାଇଁ ଆମର ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ଆଜି ଗଣଦୌଡ଼ର ଡାକରା ଦିଆଯାଇଛି। ସମ୍ବିଧାନ ପାଇଁ ଆଜି ଏ ଗଣ ଦୌଡ଼ ଆମେ ପାଳନ କରୁଛୁ। କାଳୀ ମନ୍ଦିର ପାଖରୁ ବାହାରି ବ୍ଲକ ପରିସର ଦେଇ, ଏପଟେ ଥାନା ଛକ ଦେଇ, ଏପଟ ବସଷ୍ଟାଣ୍ଡ ଦେଇ ଆମେ ବର୍ତ୍ତମାନ ଆମ ପାର୍ଟି ଅଫିସ ପାଖକୁ ଯାଉଛୁ। ସେଠି ଆମ୍ବେଦକରଙ୍କର ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କରିବୁ ଏବଂ ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରଣୀତ ଏଇ ଯୋଉ ସମ୍ବିଧାନ, ଏଇ ସମ୍ବିଧାନ ଆଜି ଯୋଉ ସରକାର ଅଛି କେନ୍ଦ୍ରରେ, ଏ ସମ୍ବିଧାନ ଆଜି ବିପଦରେ। ଏଇ ବିପଦରୁ, ସମ୍ବିଧାନକୁ ବିପଦରୁ ମୁକ୍ତି କରିବା ପାଇଁ ଏଆଇସିସି ନିର୍ଦ୍ଦେଶ କ୍ରମେ ଆଜି ଆମେ ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀରେ ଆମେ ଗୋଟେ ଗଣଦୌଡ଼ କରୁଛୁ। ଏଇ ଗଣଦୌଡ଼ ମାଧ୍ୟମରେ ଆମେ ଏଇ ଯୋଉ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଜି ଯୋଉ ବିପଦରେ ଅଛି ସମ୍ବିଧାନ, ଏ ସମ୍ବିଧାନକୁ ଭାରତୀୟ ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ମୁକୁଳେଇବ। ଏଠି ଭାରତୀୟ ଜାତୀୟ କଂଗ୍ରେସ ମାନେ ପ୍ରତିଶ୍ରୁତି ଦଉଛି।
ସମ୍ବିଧାନ ବଞ୍ଚାଇବା ପାଇଁ ସବୁବେଳେ ଉଦ୍ୟମ ଚଲେଇଛି। ଆଜି ବି ମଧ୍ୟ ଆମ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ଜିଲ୍ଲା ସଭାପତି ନଳିନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଉ ପ୍ରଦେଶ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚାନ୍ଦବାଲି କାଳୀ ମନ୍ଦିର ଠାରୁ ଆରମ୍ଭ କରି ଚାନ୍ଦବାଲି ବଜାରର ଗଣଦୌଡ଼ କରି ଆମେ ସଚେତନ କରିଦେବାକୁ ଚାହୁଁଛୁ। ଡବଲ ଇଞ୍ଜିନ ସରକାର ସମ୍ବିଧାନକୁ ସବୁଆଡେ ଦଳି ମଚକି ଦଉଛି, ତା ବିରୁଦ୍ଧରେ ସମସ୍ତ ସାଧାରଣ ଲୋକଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଏବଂ ସମ୍ବିଧାନ ବଞ୍ଚାଇବା ପାଇଁ ଆମେ ସାଧାରଣ ଲୋକଙ୍କୁ ଅପିଲ କରୁଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।